ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜିଲ୍ଲା ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ମୟୂରଭଞ୍ଜ ଓ ସଂକଳ୍ପ କୁଳିଅଣା ମିଳିତ ଆନୁକୂଲ୍ୟରେ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଷ୍ଟୁଡିଓସ୍ ଗ୍ୟାଙ୍ଗରାଜ ବାରିପଦା ସମ୍ମିଳନୀ କକ୍ଷରେ ଜ଼ିଲ୍ଲା ସ୍ତରୀୟ ବିଶ୍ୱ ଖାଉଟି ଅଧିକାର ଦିବସ 2026 ପାଳିତ ହୋଇଯାଇଛି। ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ସ୍ୱାଗତ ଭାଷଣ ଓ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ପୂର୍ବତନ ଡିସିଡିଆର୍ଏଫ୍ର ସଭାପତି ନରେନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଦିବସକୁ ଉଦ୍ଘାଟନ କରିଥିଲେ। ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ଅଧିକାରୀ ମୟୂରଭଞ୍ଜ ବାରିପଦାର ସୁଷମା ପଣ୍ଡା ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଷ୍ଟୁଡିଓସର ନିର୍ଦ୍ଦେଶିକା ପ୍ରିୟଙ୍କା ସିଂଦେଓ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ବାରିପଦାର ମେମ୍ବର ଜୀବନ କୃଷ୍ଣ ବେହେରା, ଅତିରିକ୍ତ ଖାଦ୍ୟ ଯୋଗାଣ ଅଧିକାରୀ ବାରିପଦାର ରୀନା ରାଣୀ ମହାପାତ୍ର, ନିରୀକ୍ଷକ ବୈଧ ମାପ ବିଜ୍ଞାନ ଉଦଳାର ପ୍ରମୋଦ କୁମାର ନାୟକ, ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ଶୁଭଜିତ ବେରା ପ୍ରମୁଖ ଉପସ୍ଥିତ ରହି ଖାଉଟି ସୁରକ୍ଷା ସଚେତନତା ବାର୍ତ୍ତା, ଖାଉଟିର କର୍ତ୍ତବ୍ୟ, ଭୂମିକା ଓ ଅଧିକାର, ଅପମିଶ୍ରଣ ରୋକିବା, ଦ୍ରବ୍ୟ କିଣା ତ୍ରୁଟି ପୂର୍ଣ୍ଣ ସେବା, ଅନଲାଇନ୍ କ୍ରୟ, ଖାଉଟି ବିବାଦର ପ୍ରତିକାର ବ୍ୟବସ୍ଥା, ସିପି ଆକ୍ଟ 2019, ନିରାପଦ ଉତ୍ପାଦ, ଆଶ୍ୱସ୍ତ ଗ୍ରାହକମାନଙ୍କୁ ଉପାଦେୟ ସୂଚନା ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ଷ୍ଟାଫ୍, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଫୋର୍ଡର ସମ୍ପାଦକ ସନ୍ତୋଷ ଖଣ୍ଡା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂକଳ୍ପର ଅର୍ଚ୍ଚିତା ନାୟକ, ପୁଷ୍ପଲତା ନାୟକ କାର୍ଯ୍ୟକ୍ରମକୁ ଆୟୋଜନରେ ସହଯୋଗ କରିଥିଲେ।